ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ। ତମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। କୃଷକ ସଂଗଠନ ଜିନ୍ଦାବାଦ, ଶହୀଦ ଭଗତ ସିଂ ଅମର ରହେ। ଭବାନୀ ମୋହନ କୃଷକ ସଂଗଠନ ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ। ତମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। କୃଷକ ସଂଗଠନ ଜିନ୍ଦାବାଦ, ଶହୀଦ ଭଗତ ସିଂ ଅମର ରହେ। ଭବାନୀ ମୋହନ କୃଷକ ସଂଗଠନ ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ। ତମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ଦୁର୍ନୀତି କରି ଘରେ ଲୁଚିବା ଚଳିବ ନାହିଁ। ଜବାବ ମାନେ ଜବାବ ମାଗୁଛି, ଜବାବ ଦିଅ। ଶହୀଦ ଭଗତ ସିଂ ଅମର ରହେ, ଶହୀଦ ଭଗତ ସିଂ ଅମର ରହେ। ଯୋଗାଣ ମନ୍ତ୍ରୀ ଜବାବ ଦିଅ।
ଆଉ ଚଳିବ ନାହିଁ। ଆରେ ସେବା ବଦଲେ ଲୁଟିବା ତମର ଆଉ ଚଳିବ ନାହିଁ।
ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ଘର ଭିତରକୁ ନବନିର୍ମାଣ କୃଷକ ସଂଗଠନର କେତେଜଣ କର୍ମୀ ଭିତରକୁ ପଶି ଆସିଛନ୍ତି ଏବଂ ତାଙ୍କର ଯେଭଳି ଭାବରେ ଦାବି ରହୁଛି କୃଷକଙ୍କର ଅଭାବୀ ବିକ୍ରି, କୃଷିମାନଙ୍କ ଉପରେ ଏଭଳି ଅନେକ ସମସ୍ୟା କୃଷକଙ୍କର ନେଇ ସେମାନେ ମିଶନ ଭଗତ ସିଂ ନାମକ ଏକ ମିଶନକୁ ନେଇ ସେମାନେ ବର୍ତ୍ତମାନ ସମୟରେ ଅତନୁ ସବ୍ୟସାଚୀଙ୍କ ଘର ଭିତରକୁ ଆସିଛନ୍ତି ଏବଂ ସେମାନେ ସେଠି ବସି ଧାରଣା ଦେଉଛନ୍ତି। ତେବେ କାରଣ ପଚାରିବା, କ'ଣ ପାଇଁ ଆପଣମାନେ ବର୍ତ୍ତମାନ ସକାଳୁ ସେଠି ଅତନୁ ସବ୍ୟସାଚୀଙ୍କ ଘର ବାହାରକୁ?
ଆଜି ଆପଣ ଜାଣିଛନ୍ତି ଶହୀଦ ଭଗତ ସିଂଙ୍କର ଶହୀଦ ଦିବସ, ଯେଉଁଥିପାଇଁ ଆମେ ଆସିଛୁ ଯେ ନବନିର୍ମାଣ କୃଷକ ସଂଗଠନ ବାରମ୍ବାର ଲଢ଼େଇ କରୁଛି। ଯେଉଁ କଥା ନବୀନ ପଟ୍ଟନାୟକ କହୁଛନ୍ତି ଆପଣମାନେ ଖୁସି ତ, ଆମେ ଖୁସିରେ କେମିତି ରହିବୁ ଆଜ୍ଞା? ଆମେ ଧାନ କୁଇଣ୍ଟାଲକରେ 6ରୁ 10 କେଜି ବିକ୍ରି କରୁଛୁ, କାଟ ଦେଉଛୁ ଏବଂ ଧାନ ଯେଉଁଠି 100 କୁଇଣ୍ଟାଲ 50 କୁଇଣ୍ଟାଲ ଚାଷୀଟା ଦେବା କଥା, ତା ଦେହରେ କହୁଛନ୍ତି 20%, 30%। ଆମର ପ୍ରଶ୍ନ ହେଉଛି ଯଦି 20%, 30%, 100% ଦେବେ, ତାହେଲେ ଯେଉଁ ଦରମା 2 ଲକ୍ଷ ନେଉଛନ୍ତି ତା ଦେହରେ ମଧ୍ୟ 2 ଲକ୍ଷରୁ 20% ପାଆନ୍ତୁ। ତାହେଲେ ଏଇ ଯେଉଁ କଥା, କେଉଁ ଦିନ ସମ୍ପୂର୍ଣ୍ଣ ଧାନ କିଣା ହେବ ସେଇ କଥା ଆମେ ପଚାରିବା ପାଇଁ ଯୋଗାଣ ମନ୍ତ୍ରୀକି ଆସିଛୁ। ଏବଂ ଆଜି ଦିନ ହବର ଯେହେତୁ ଭଗତ ସିଂଙ୍କର ଜୟନ୍ତୀ ଅଛି, ବିଭିନ୍ନ ମନ୍ତ୍ରୀକି ଘେରା ହେବ, ଗୋଟାଏ କଥା ଜବାବ ଜବାବ ମାଗୁଛି। ଆଜି ମନ୍ତ୍ରୀଙ୍କର ବାସଭବନରେ ସବୁ ମନ୍ତ୍ରୀଙ୍କୁ ମଧ୍ୟ ମଗାଯିବ ଯେ ଚାଷୀ ପାଇଁ ଯେଉଁ ବ୍ୟବସ୍ଥା ହେଇଛି ସେ ବ୍ୟବସ୍ଥାର ପରିବର୍ତ୍ତନ କାହିଁକି ହେଇପାରୁନି। ଆକୁ ଯେତେବେଳେ ଚାଷୀମାନେ କହୁଛ ଯେ ଚାଷୀଙ୍କର ଆମେ ଚାଷୀଙ୍କ ସରକାର, କିନ୍ତୁ ବାସ୍ତବରେ ତ ଧାନ କିଣା ହେଇପାରିଲା ନାହିଁ ଏବଂ କାଟ ଯାଉଛି। ଅନ୍ୟପଟେ ଢେଙ୍କାନାଳ ଜିଲ୍ଲାରେ ଆଜ୍ଞା ହାତୀ ଉପଦ୍ରବ ପ୍ରବଳ ଜାଣିଛନ୍ତି, ମିଡ଼ିଆର ଚର୍ଚ୍ଚା ହେଉଛି। ଗୋଟେ ଚାଷୀ ଆଜ୍ଞା ହାତୀର କରେଣ୍ଟରେ ହାତୀ ମରିଗଲା, ତା ପାଇଁ କ'ଣ ଚାଷୀ ଦାୟୀ? ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦାୟୀ ନୁହଁ। ସେ ଯଦି ମରିଗଲା ତାକୁ ଜେଲ୍ ଦିଆଯାଇଛି। ଏବଂ ଅନ୍ୟପଟେ ଆମର ପ୍ରଶ୍ନ ପଚାରୁଛୁ, ଯୋଉ ହାତୀ ମରୁଛନ୍ତି ଏତେ ଫରେଷ୍ଟର ତ କେହି ଗୋଟାଏ ଦିନ ଯାଇନାହାନ୍ତି, ତାହେଲେ ଚାଷୀ କାହିଁକି ଯିବ? ସେଥିପାଇଁ ନବନିର୍ମାଣ କୃଷକ ସଂଗଠନ ଜବାବ ମାଗୁଛି। ଯେପର୍ଯ୍ୟନ୍ତ ଜବାବ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଏଇ ମନ୍ତ୍ରୀ ଘର ଆଗରେ ଆମେ ଧାରଣାରେ ବସିବୁ। ସେ ଯେପର୍ଯ୍ୟନ୍ତ ଜବାବ ମାଗି ଆସି ସାରିଲା ପରେ ତାପରେ ଯାଇକି ଉଠିବୁ।
ବାହାରକୁ ଯିବେ ନା ଆଜି?
ପ୍ରତିବାଦ ନହେଲେ ସେଠି ଆଜି ଦିନ ଭାବରେ ଯେତିକି ହେଇପାରିବ, ତାହେଲେ ଆଜି ପ୍ରକ୍ରିୟା ଆରମ୍ଭ ହୋଇଛି, ଯୋଉଠି ବି ହେଇପାରିବ। କାରଣ କୃଷି ଆଧାରିତ ଯୋଉ ମନ୍ତ୍ରୀ ରହିବେ ତାଙ୍କୁ ଘେରା ହବ। କାରଣ ଏପର୍ଯ୍ୟନ୍ତ ବିଧାନସଭା ଶେଷ ହେଲା, କେହି ଗୋଟେ ଉତ୍ତର ଦେଲେ, ଖାଲି ଫେକ୍ ଚାଲିଛି, ବାର୍ତ୍ତାଳାପ ଚାଲିଛି ଏବଂ କୋଟି କୋଟି ଟଙ୍କା ସରକାରୀ ପଇସା, ଚାଷୀଙ୍କର ପଇସା ଖର୍ଚ୍ଚ ହବ। ଦେଖିଲା ବେଳକୁ ବିଧାନସଭା ଚାଲିବ, କିନ୍ତୁ ବିଧାନସଭାରେ 80 ଭାଗ ଲୋକଙ୍କର କାମ ହବ ନାହିଁ, ତାହେଲେ କାହିଁକି ବିଧାନସଭା ଚାଲିବ?
ବାସଭବନ ଘେରାଉ କଲେ ଆପଣ ଭାବୁଛନ୍ତି କଥା ଶୁଣିବେ, ଆପଣଙ୍କ ସହିତ ଆଲୋଚନା କରିବେ?
ଡେମୋକ୍ରାସି କଣ୍ଟ୍ରି ଆମେ କହୁନୁ, ଗଣତନ୍ତ୍ର ରାଷ୍ଟ୍ରର ଅଧିକାର ଅଛି ପ୍ରତିବାଦ କରିବା ପାଇଁ। ପ୍ରତିବାଦ କରିବା କ'ଣ ଗୋପାଳ ଭଳିଆ ଲୋକ ବାହାରିବେ, ମନ୍ତ୍ରୀ କି ବାହାରିବେ? ତାହେଲେ ଆମେ ଚାଷୀ ହଉଛି ଶାନ୍ତିପ୍ରିୟ, ସେଥିପାଇଁ ଶାନ୍ତିରେ ପ୍ରତିବାଦ କରୁଛୁ। ଆମେ ଏବେ ଇଲେକ୍ଟ୍ରିକ ନେଇକିରି ଏଇ 2 ଦିନ ତଳେ କରିଥିଲୁ, ସେଟା ଆମେ ଚାଷୀର ସମସ୍ୟାକୁ ନେଇ ଉଠେଇବୁ, ଜନସାଧାରଣ ଜାଣିବେ। ଯଦି ଆମର ପ୍ରତିବାଦ ସଫଳ ନହେଲା ତାହେଲେ ଆସନ୍ତା 24ରେ ଯୋଉ କଥା ଧାମନଗରରେ ଯେମିତି କହିଥିଲୁ, ଆମକୁ ପୁରାଇ ଦେଇନଥିଲେ ଗଲା ଅକ୍ଟୋବରରେ, ଆମେ କହିଥିଲୁ କ'ଣ ଚାଷୀ କି ଭୁବନେଶ୍ୱର ମନା, ଯଦି ଚାଷୀ କି ଭୁବନେଶ୍ୱର ମନା ତାହେଲେ ବିଜେଡି କି ଧାମନଗରରେ ଭୋଟ ମନା। ସେଥିପାଇଁ ଆଜି ବି କହୁଛୁ ଚାଷୀର ସମସ୍ୟା, ସେ ଇଲେକ୍ଟ୍ରିକ ସମସ୍ୟା ହଉ, ଧାନ ସମସ୍ୟା ହଉ, ଶୀତଳ ଭଣ୍ଡାର ହଉ, ଜଳସେଚନ ହଉ, ଯୋଉ ସମସ୍ୟାର ସମାଧାନ ହବ 24 ଇଲେକ୍ସନରେ ଚାଷୀମାନେ ରାଜରାସ୍ତାକୁ ନୁହେଁ, ଭୋଟ ବାଲାଟରେ ଏ ବିଜେଡି ସରକାରକୁ ହରାଇବେ ଏବଂ ଏଇ ପଣ କରିକି ଆମେ ଛିଡ଼ା ହେଇଛୁ ଆଜି।
ଆପଣଙ୍କ ପ୍ରସଙ୍ଗ ଯଦି ନ ଶୁଣାଯାଏ 2024ରେ ଆପଣ
ଆମେ 147 ସିଟ୍ରେ ଆମେ ନିଶ୍ଚିତ ଭୋଟରେ ଲଢ଼ିବା ପାଇଁ ଆମେ ଛିଡ଼ା ହେବୁ। ଚାଷୀମାନେ ନେତୃତ୍ୱ ହେବେ। ସେ ଯୋଉ କଥା ଆମେ ଡାକରା ଦେଇଛୁ ନ୍ୟାସନାଲ ଲେଭେଲରେ ଯେ जो किसान का काम करेगा वो देश में राज करेगा। ଏଥର ସରକାର ଚାଷୀର ସରକାର ହବ।
ମୁଖ୍ୟତଃ କେଉଁ ପ୍ରସଙ୍ଗକୁ ନେଇକି ଆସିଛନ୍ତି? ମିଶନ ଭଗତ ସିଂ ଯୋଉ ଲେଖାଯାଇଛି।
ଭଗତ ସିଂ ଏଇଥିପାଇଁ ଆଜି ଡେରେ ଭଗତ ସିଂଙ୍କର ସାରା ଭାରତ ବର୍ଷରେ ପାଳନ କରୁଛି। ଆଜି ମିଶନ ଭଗତ ସିଂ ଉଦ୍ଦେଶ୍ୟରେ ଆଜ ବି ଜିନ୍ଦା ହେ ଭଗତ ସିଂ, ସେଇଥିପାଇଁ ପ୍ରତିରୋଧ କରିବୁ। ଆମର ମୁଦ୍ଦା ହେଉଛି, ମୂଳ ମୁଦ୍ଦା ଯେ ପ୍ରତି ଚାଷୀ କେମିତି ସମ୍ପୂର୍ଣ୍ଣ ଧାନ ଦିଆଯାଉ ଏବଂ ପ୍ରତି ଚାଷୀ ମଣ୍ଡିରେ କାଟ ବନ୍ଦ କରାଯାଉଛି ଆଜିର ମିଶନ।
ଆଗାମୀ ଦିନରେ କଣ ଯୋଜନା ରହୁଛି? ଆଜି ତ ଆପଣ
କାର୍ଯ୍ୟକ୍ରମ ରହିଛି, ବିଭିନ୍ନ କାର୍ଯ୍ୟକ୍ରମ ରହିବ ତାଠି। ସେଥିପାଇଁ ଆଗାମୀ ଦିନରେ କାର୍ଯ୍ୟକ୍ରମ ରହିବ ଏବଂ ପ୍ରତି ମନ୍ତ୍ରୀକି ଆମେ ଘେରେଇବୁ। ଯେମିତି ଯୋଉ କଥା ଭଗତ ସିଂ କହିଥିଲେ, ରାଜରାସ୍ତାରେ ଘେରିବୁ ଏବଂ ଯୋଉଠି ବାଟଘାଟରେ ଘେରିବୁ। 24 ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଚାଷୀ ସରକାର ରହିଛି ସେ ପର୍ଯ୍ୟନ୍ତ ଘେରାଉ କରିବୁ। 24ରେ ଚାଷୀ ସରକାର ବିଶ୍ୱାସ ଅଛି। ଯଦି ଏ ସରକାର ନ କରିପାରିବ, ଆମେ ବି କହିଛୁ ଚାଷୀମାନଙ୍କର ପେନସନ 5000 ଟଙ୍କା, ଧାନ କୁଇଣ୍ଟାଲ 5000 ଟଙ୍କା ଏବଂ ବାର୍ଦ୍ଧକ୍ୟ ଭତ୍ତା 2000 ଟଙ୍କା ଚାଷୀ ସରକାର ହେଲେ କରିବ। ଏ କଥାକୁ ଆମେ ସ୍ପଷ୍ଟ ରଖିଛୁ।
ଭାବରେ ଚାଷୀଙ୍କର ଅଧିକାର, ଚାଷୀଙ୍କ ଅଧିକାରକୁ ନେଇ ଲଢ଼େଇ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ଘର ବାସଭବନ ବାହାରେ, ସରକାରୀ ବାସଭବନ ଯେଉଁ ରହିଛି, ବାସଭବନକୁ ଘେରାଉ କରିଛନ୍ତି। ତେବେ ବାସଭବନକୁ ଘେରାଉ କରିବାର କୌଣସି ସ୍ୱତନ୍ତ୍ର କାରଣ?
ଆଜ୍ଞା, ବାସଭବନକୁ ଏଇଥିପାଇଁ କହିଲି ପା, ପ୍ରଥମ କଥା ରହୁଛି ଯିଏ ଯୋଉ ଦାୟିତ୍ୱରେ ଯୋଉ ଧାରାରେ ଅଭିନୟ କରୁଛନ୍ତି, ସେ ଦାୟିତ୍ୱଟା, ଧାରାଟାକୁ, ଅଭିନୟଟାକୁ ଠିକ ମୁତାବକ କରିବା ଦରକାର। ଆଜି ଯୋଗାଣ ମନ୍ତ୍ରୀ ଯୋଉ ଅଭିନୟ କରୁଛନ୍ତି, ଯୋଉ ଧାରାରେ ଚାଲିଛନ୍ତି, ଏଟା ଲୁଟିବାର ଧାରା, ଏଟାକୁ ଠିକ ମୁତାବକ ନଉନାହାନ୍ତି। ଚାଷୀ ଆଜି ଢେଙ୍କାନାଳ ଗଦାଶିଳା ଗୋଟେ ଜାଗା ଅଛି, ସେଠି ଗୋଟେ ସୋସାଇଟି ଅଛି, 20 କିଲୋ ଗୋଟେ କୁଇଣ୍ଟାଲ ପିଠା କଟାଯାଉଛି। ଏଟା ଲୁଟିବାର କୋଉ ପ୍ରକ୍ରିୟା, କୋଉ ଧାରା, ଏଟା କୋଉଠି ଲେଖା ହେଇଛି ଯେ 20 କିଲୋ କଟା ହବ? ସରକାର କହୁଛି 18% ପାଣି ଜଳୀୟ ଅଂଶ ରହିପାରିବ, 7 କିଲୋ ପର୍ଯ୍ୟନ୍ତ ଧୂଳି ଧୂସର ରହିପାରିବ, ତାପରେ ବି କାଟନି ଛାଟନି, ଅଖା ପଇସା ଫେରସ୍ତ ନାହିଁ। ଚାଷୀମାନଙ୍କୁ ଯଦି ୟା ପାଇଁ ପ୍ରତିବାଦ କରୁଛନ୍ତି, ଚାଷୀମାନଙ୍କୁ ଧମକ ଦିଆଯାଉଛି, ଘର ଭିତରେ ରଖାହଉଛି, ତାଲା ପକାଉଛି, ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରାଯାଉଛି, ଜେଲ ପଠାହଉଛି, ପୋଲିସ ବି ତାଙ୍କୁ ଗୁଣ୍ଡା ସାଜୁଛି। ତ ଇଏ ଯୋଉ ମାନେ ପ୍ରକ୍ରିୟା ଚାଲିଛି, ଏ ପ୍ରକ୍ରିୟାକୁ ବିରୋଧ କରିବା ଆଜି ମନ୍ତ୍ରୀଙ୍କ ବାସଭବନ ଆଗରେ ଘେରାଉ। ପରବର୍ତ୍ତୀ କାର୍ଯ୍ୟକ୍ରମ 12 ବର୍ଷ ହେଇଗଲା ଆନ୍ଦୋଳନ ଚାଲିଛି। ଏଟା ତ ଆମେ ଆଉ ଆନ୍ଦୋଳନ କରିବା ଲାଗି ଆସିବୁନି, କହିବୁନି ଆମକୁ ଆଉ ଦିଅ ବୋଲିକି। ଏଥର କହିବୁ ଆଜ୍ଞା, ତମେ ଦାୟିତ୍ୱର ଭାର ସମ୍ଭାଳି ପାରୁନ, ତମ ମୁଣ୍ଡ ଉପରେ ବୋଝ ହେଇଯାଉଛି, ଭାରଟାକୁ ଓହ୍ଲେଇ ଦିଅ, ଆମେ ଭାର ନେଇକି କାର୍ଯ୍ୟ କରିବୁ। ଇଏ ହଉଛି
ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ
ଆଜ୍ଞା ବହୁତ ପ୍ରକାର ଷ୍ଟେପ୍ ଅଛି। ଏଇଟା ହଉଛି ସିକ୍ରେଟ ମିଶନ, ଯୋଉଟା କହୁଛନ୍ତି ଭଗତ ସିଂ ମିଶନ। ଏଇଟା ଆଜ୍ଞା ଭଗତ ସିଂ ଏଇଥିପାଇଁ କହୁଛୁ, ଭଗତ ସିଂ ଯୋଉଭଳି ଭାବରେ ସାରା ଭାରତ ବର୍ଷରେ ଗୋଟେ ବାର୍ତ୍ତା ଦେଇଥିଲେ, ଲଢେଇ କରିବାର ଯୋଉ ଶକ୍ତି ଦେଇଥିଲେ ଆସେମ୍ବଲି ଉପରେ ବମ୍ ପକେଇ, ସେଇଭଳି ଭାବରେ ଆଜି ଚାଷୀମାନେ ସମଗ୍ର ଓଡ଼ିଶାରେ ଏକତ୍ରିତ ହଉଛନ୍ତି। ଏମାନେ ବମ୍ ହେଇକି ପ୍ରତ୍ୟେକଟି ମନ୍ତ୍ରୀ, ଏମଏଲଏ, ସରକାର ଉପରେ ବମ୍ ହେଇକି ନିଜେ ପଡିବା ଲାଗି ଯାଉଛନ୍ତି। ତ ଏଇଟା ଖାଲି ଏଇଟା ଏଇ ବାସଭବନ।
ସିକ୍ରେଟ ମିଶନ ମାନେ କୌଣସି ଯୋଜନା ନ କରି ସିଧାସଳଖ ଯାଇ ମନ୍ତ୍ରୀଙ୍କ ବାସଭବନ।
ଆଜ୍ଞା, ଏଇଟା ହଉଛି ଏକମାତ୍ର ସିକ୍ରେଟ ମିଶନ, ଯୋଉଟା କି ଖାଲି ଆଜି ନୁହେଁ, ଆଜିଠାରୁ ଆରମ୍ଭ ହେଲା ଆଜ୍ଞା। ଯୋଉ ପର୍ଯ୍ୟନ୍ତ ସରକାର ଚାଲି ନ ଯାଇଛି, ସେ ପର୍ଯ୍ୟନ୍ତ ଏ ମିଶନଟା ବନ୍ଦ ହେବ ନାହିଁ।
ଚାଷୀଙ୍କୁ ତାଙ୍କର ଅଧିକାର ନ ମିଳିଛି, ଯେପର୍ଯ୍ୟନ୍ତ ଚାଷୀଙ୍କୁ ତାଙ୍କର ହକ୍ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ମିଶନ ବନ୍ଦ ହେବନି ବୋଲି ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ମିଶନ ସିକ୍ରେଟ ବୋଲି କହୁଛନ୍ତି। ଭଗତ ସିଂ ମିଶନ ବା ମିଶନ ଭଗତ ସିଂ ନାମରେ ସିକ୍ରେଟ ମିଶନ କରି ବର୍ତ୍ତମାନ ସମୟରେ ମନ୍ତ୍ରୀଙ୍କର ବାସଭବନ ଘେରାଉ କରାଯାଉଛି। ବର୍ତ୍ତମାନ ସମୟରେ ଅତନୁ ସବ୍ୟସାଚୀଙ୍କର ବାସଭବନ ବାହାରେ ଯେଉଁଭଳି ଭାବରେ ନବନିର୍ମାଣ କୃଷକ ସଂଗଠନର କୃଷି ଚାଷୀମାନେ ଆସି ବସିଛନ୍ତି ଏଠି ଏବଂ ସେମାନେ ନିଜର ଦାବି ପାଇଁ ଧାରଣାରେ ବସିଛନ୍ତି। ଅନେକ ବର୍ଷରୁ ସେମାନଙ୍କର ଦାବି ଏବଂ ଯେଉଁଭଳି ଭାବରେ କୃଷକଙ୍କର ଅଧିକାର କଥା ସେମାନେ କହୁଛନ୍ତି, କୃଷକଙ୍କର ହକ୍ କଥା ସେମାନେ କହୁଛନ୍ତି ଏବଂ ଯେପର୍ଯ୍ୟନ୍ତ ହକ୍ ନ ପୂରଣ ହେଇଛି, ସେମାନେ ଏଇଭଳି ଭାବରେ ଧାରଣାରେ ବସିବେ। ଏବଂ ବର୍ତ୍ତମାନ ଆଜି ଆମେ ଯେଉଁ ଦେଖିବାକୁ ପାଇଲେ ସିକ୍ରେଟ ମିଶନ, ଏଇଭଳି ଭାବରେ ସେ ସବୁ ମନ୍ତ୍ରୀଙ୍କର ବାସଭବନ ଘେରାଉ କରିବା ପାଇଁ ମଧ୍ୟ ଯୋଜନା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।